ସାଧାରଣ ଲୋକଙ୍କ ପକେଟ କେତେ ଗରମ। ପର୍ସରେ ଖୁଚୁରା ଟଙ୍କାର ଅଭାବ। ବଡ଼ ନୋଟ୍ ନେଇ ମାର୍କେଟ କଲେ ଦୋକାନୀ ଖୁଚୁରା ଦଉନି। ବଡ଼ ବଡ଼ ଦୋକାନରେ ତ ବହୁ ଆଗରୁ ହେଉଥିଲା କାର୍ଡ ପେମେଣ୍ଟ, ହେଲେ ଛୋଟ ଦୋକାନରେ ବି କ'ଣ ହୋଇପାରିବ କ୍ୟାସଲେସ୍ ଟ୍ରାଞ୍ଜାକ୍ସନ? ଚା ଦୋକାନ। ଭୁବନେଶ୍ୱର ଶହୀଦ ନଗରର ଏହି ଚା ଦୋକାନ ପ୍ରତିଦିନ ଗହଳି ଲାଗି ରହିଥାଏ। ଚାର ଦାମ 5 ଟଙ୍କା। ସେପଟେ ଗ୍ରାହକ ପାଖରେ ନୂଆ 2000 ଟଙ୍କା। ଛୋଟ ଚା ଦୋକାନ ହେଲେ ବି ଏଠାରେ ରହିଛି ପେଟିଏମ୍ର ସୁବିଧା। ଦେଖନ୍ତୁ, ଏଠାରେ କିପରି ଚାଲିଛି କ୍ୟାସଲେସ୍ ପେମେଣ୍ଟ। ଚା ପିଇବା ପରେ ଦୋକାନୀର ମୋବାଇଲ ଫୋନକୁ ପେଟିଏମ୍ରେ ସ୍କାନ କରାଯାଉଛି। ତାପରେ ଦୋକାନୀର ପେଟିଏମ୍ ଫୋନ ନମ୍ବରରେ ହେଉଛି 5ରୁ 10 ଟଙ୍କା ପଇଠ।
100-200 ଟଙ୍କା ହେଉଛି पेटीएम। अभी शुरुआत है और थोड़ा टाइम लगेगा पेटीएम को यूज़ करने में। लोग अभी भी बहुत लोग कैश दे रहे हैं, जो 2000 का पुराना नोट दे रहे हैं या कोई 1000 का नोट दे रहे हैं या कोई 2000 का नोट दे रहा है, तो मुश्किल तो होता है। लेकिन किसी कोई अभी नया नया जो लोग है, वो सब पेटीएम भी यूज़ कर रहे हैं।
ପେଟ୍ରୋଲ ପମ୍ପ। ଗାଡ଼ିରେ ପେଟ୍ରୋଲ ପକାଇବା ପାଇଁ ଲମ୍ବା ଧାଡ଼ି। ହେଲେ ପ୍ରାୟତଃ ଲୋକଙ୍କ ପାଖରେ କ୍ରେଡିଟ୍ କି ଡେବିଟ୍ କାର୍ଡ, ଯେଉଁଥିରୁ ସେମାନେ ପେମେଣ୍ଟ କରୁଛନ୍ତି। କାରଣ କାର୍ଡ ପେମେଣ୍ଟ କଲେ ପେଟ୍ରୋଲରେ 48 ପଇସା ରିହାତି ମିଳୁଥିବା ବେଳେ ଡିଜେଲରେ ମିଳୁଛି 41 ପଇସାର ରିହାତି।
କିଛି ନାହିଁ, ଏବେ ମ୍ୟାନେଜ୍ କରିହେଲେ ସବୁ ମ୍ୟାନେଜ୍ କରିହେବ। ଯଦି ଆମେ ମ୍ୟାନେଜ୍ କରିପାରିବା, card payment is very easy. ମାନେ ଏଇ ସମୟରେ ଯଦି ଆମେ କାର୍ଡ଼ ପେମେଣ୍ଟ ଇଜି, ଏତେ ଇଜି ପ୍ରୋସେସ୍, ତାଠୁ ଆଉ କ'ଣ ଅଛି?
ଯେଉଁ ମୁଦ୍ରୀକରଣ ହେଇଛି ଆମର, ଯେମିତି ନୋଟ୍ର ଚେଞ୍ଜେସ୍ ହେଇଛି, ତ ସେଥିପାଇଁକା ବହୁତ ପ୍ରୋବ୍ଲେମ୍ ହେଉଛି। ଯେମିତି ATM withdrawal problem ରହୁଛି, ତ କାର୍ଡ଼ ସ୍ୱାଇପ୍ ହେଲେ ବହୁତ ଇଜି ହେଉଛି ଆମକୁ ଯେକୌଣସି ଜିନିଷ ବାଏ କରିବା ପାଇଁ କି କେଉଁଠି ଆମେ ପେଟ୍ରୋଲ ପକାଇଲୁ, ତ ସେଥିପାଇଁ ଆମକୁ ବହୁତ ହେଲ୍ପଫୁଲ୍ ହେଉଛି କାର୍ଡ଼ ପେମେଣ୍ଟଟା।
In and out store. Petrol ପମ୍ପରେ ଥିବା ଇନ୍ ଆଣ୍ଡ ଆଉଟ୍ ଷ୍ଟୋରରେ ମୁଖ୍ୟତଃ ସମସ୍ତ ସାମଗ୍ରୀ ମିଳେ। ଯିଏ ବି ଆସନ୍ତି, ଅଧିକ ସଂଖ୍ୟାରେ ଜିନିଷ କିଣନ୍ତି। ଏଠାରେ ସବୁ ପ୍ରକାର କାର୍ଡରେ ପେମେଣ୍ଟ କରିହେବ। ଦୋକାନ ମାଲିକଙ୍କ କହିବା ଅନୁସାରେ 70% ଲୋକ କରୁଛନ୍ତି କ୍ୟାସଲେସ୍ ପେମେଣ୍ଟ।
Yeah, almost 70% conversion ହେଇଛି to cashless card and Paytm, credit card, debit card, almost 70%. No, credit card and debit card is much higher, much higher.
ଧୀରେ ଧୀରେ କ୍ୟାସଲେସ୍ ଟ୍ରାଞ୍ଜାକ୍ସନ ଆଡ଼କୁ ଗତି କରୁଛି ଦେଶ, ଯେଉଁଥିରେ ଓଡ଼ିଶା ବି ପଛରେ ପଡ଼ିନି। ହେଲେ ପ୍ରଶ୍ନ ଉଠୁଛି, ଉପାନ୍ତ ଅଞ୍ଚଳରେ ଏହି ସୁବିଧା ମିଳିପାରିବ ତ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।